ସୋରରେ ଅପରାଧୀମାନେ ପୋଲିସକୁ ଡରୁନାହାନ୍ତି। ଚୋରଙ୍କ ଭୟରେ ସୋରବାସୀ ରାତି କାଟୁଥିବା ବେଳେ ପୋଲିସର ନିଷ୍କ୍ରିୟତା ସମସ୍ତଙ୍କୁ ଚିନ୍ତିତ କରିଛି। ସୋର ଥାନା ପାଖରେ ବେଲପୁର ଗ୍ରାମରୁ ଗତକାଲି ରାତିରେ ଜଣେ ମହିଳାଙ୍କ ହାତ ଗୋଡ଼ ବାନ୍ଧି ମାଡ଼ ମାରି 5 ଲକ୍ଷ ଟଙ୍କାର ଗହଣା ଓ ନଗଦ ଟଙ୍କା ଲୁଟ୍ ହୋଇଥିବା ଜଣାପଡ଼ିଛି। ଏ ଗ୍ରାମର ଶେଖ ଆଲାଉଦ୍ଦିନ ଘରେ ନଥିବା ବେଳେ ତାଙ୍କ ସ୍ତ୍ରୀ ଆମିନା ବିବି ଓ ହାଲିମାନ ବିବି ତିନି ଜଣ ପିଲାଙ୍କୁ ନେଇ ଘରେ ଥିଲେ। ଗତକାଲି ରାତିରେ ପାଞ୍ଚ ଜଣ ମୁଖାପିନ୍ଧା ଦୁର୍ବୃତ୍ତ ତାଙ୍କ ଘର ପଛପଟ ଗ୍ରିଲ୍ ତାଡ଼ି ଘର ଭିତରକୁ ପଶିବା ସହିତ ଆମିନା ଓ ତାଙ୍କ ଶାଶୁ ହାଲିମାଙ୍କୁ ବାନ୍ଧି ମାଡ଼ ମାରିଥିଲେ। ପରେ ଘରେ ଥିବା 5 ଲକ୍ଷର ଗହଣା ଓ ନଗଦ 65,000 ଟଙ୍କା ନେଇ ଫେରାର ହୋଇଯାଇଥିଲେ। ଆଜି ସକାଳେ ଏନେଇ ସୋର ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ସୋରରେ ଚୋରମାନଙ୍କ ପ୍ରାଦୁର୍ଭାବ ବଢ଼ୁଥିବା ବେଳେ ପୋଲିସର ନିଷ୍କ୍ରିୟତା ସମସ୍ତଙ୍କୁ ଚକିତ କରିଛି। ଜିଲ୍ଲା ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ଦେବା ସହିତ ଜଣେ ଦକ୍ଷ ପୋଲିସ ଅଧିକାରୀଙ୍କୁ ସୋରରେ ନିଯୁକ୍ତି ଦେବାକୁ ସାଧାରଣରେ ଦାବି ହୋଇଛି।
ପରିଚୟଟା ଦେବେ।
ମୋ ନାଁ ହେଉଛି ଆମିନା ବିବି, ଘର ହେଉଛି ବେଲପୁର।
କ'ଣ ହେଇଥିଲା ମ୍ୟାଡ଼ାମ୍?
ପାଞ୍ଚ ଜଣ ଆସିକି ବେକରେ ଛୁରୀ ମୁରି।
କେତେ ସମୟ, କେଉଁ ସମୟରେ ଆସିଥିଲେ?
2ଟା, ରାତି 2ଟା। ରାତି 2ଟା ବେଳେ ଆସିକି ଗଳାରେ ଛୁରୀ ମୁରି ମାରି ଦେଇକି ମୋର ଜିନିଷ ସବୁ ନେଇଯାଇଛନ୍ତି। ସୁନା ପଇସା ନେଇଯାଇକି ଭାଙ୍ଗି ଭୁଙ୍ଗିକି ଯାଇଛନ୍ତି। ସବୁ ଲାଇନ୍ ମାଇନ୍ କାଟି ଦେଇଛନ୍ତି। କାଟି ଦେଇକି ଇନଭେଟର ମିନଭେଟର ସବୁ ନେଇଯାଇଛନ୍ତି। ନେଇକି ତାପରେ ପଳେଇ ଯାଇକି ଛୁଆ ବେକରେ ଛୁରୀ ନଗେଇ ଦେଇଛନ୍ତି। କହୁଛନ୍ତି ଆଉ କ'ଣ ଜିନିଷ ଅଛି ଦେ। ମୋର ସୁନା ସବୁ ନେଇଯାଇଛନ୍ତି, ଛୁଆର ନେଇଯାଇଛନ୍ତି ଆଉ ପଇସା ନେଇଯାଇଛନ୍ତି।
ଏ ବାବଦରେ ଥାନାକୁ ଜଣେଇଥିଲେ? ଅନ୍ତପୁର ଫାଣ୍ଡିକି ଜଣେଇଥିଲେ?
ଜି, ଆମେ ଜଣେଇଥିଲେ। ସେ ଆସିଥିଲେ ସାର୍, ଦେଖିକି ଯାଇଛନ୍ତି ଇନକ୍ୱାରି କରିକି।
କ'ଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛନ୍ତି ନ୍ୟାୟ, ମୋ ଜିନିଷ ମିଳିଯାଉ। ମୋର 5 ଲକ୍ଷର ଜିନିଷ ଯାଇଛି, ମୋତେ ନ୍ୟାୟ ଦରକାର। ମୋ ଜିନିଷ ଯେମିତି ହେଲା, ମୁଁ ଗରିବ ଲୋକ, ମୁଁ କେଉଁଠି? ମୋ ସ୍ୱାମୀ ଆକ୍ସିଡେଣ୍ଟ ହେଇକି ପଡ଼ିଛି। ମୋର ଘରେ ଆସିକି ବସିକି ସବୁ ନେଇଯାଇଛନ୍ତି। ମୋର ନ୍ୟାୟ ଦରକାର।
ପରିଚୟଟା ଦେବ।
ମୋ ନାଁ ଆସିଫ ହୋସେନ, ମୁଁ ବେଲପୁର ଗ୍ରାମର ୱାର୍ଡ଼ ମେମ୍ବର।
କ'ଣ ହେଇଛି?
ଆଜ୍ଞା, ଯେଉଁ କାଲି ରାତିରେ ମୁଁ ମାନେ 2ଟା ସମୟରେ ଶୋଇଲା ବେଳେ ମାନେ ସେ ଆମର ଗାଁର ଜଣେ ଲେଡ଼ିଜ୍ ଯାଇକି ମୋ ଘର ପାଖରେ ପହଞ୍ଚିଲା। ତାଙ୍କ ନାଁ ଆମିନା ବିବି। ମୁଁ ମାନେ କବାଟ ଖୋଲିଦେଲା ବେଳକୁ ତାଙ୍କ ମୁଣ୍ଡ ଏବଂ ତାଙ୍କ ବେକରୁ ପୁରା ମାନେ ରକ୍ତ ବୋହିକି ସେ ପୁରାପୁରି ମାନେ ରକ୍ତାକ୍ତ ଅବସ୍ଥାରେ ଥିଲେ। ମୁଁ ତାଙ୍କୁ ପଚାରିଲି କ'ଣ ଘଟଣା, ସେ କାନ୍ଦି ବୋବାଳି କହିଲେ, ଭାଇ, ଏଇଭଳି ପାଞ୍ଚ ଜଣ ଆମ ଘରେ ପଶିକି ମୁହଁରେ ମାନେ ମାସ୍କ ବାନ୍ଧିଛନ୍ତି, ମୁଖା ବାନ୍ଧିଛନ୍ତି, ପଶିକି ମୋ କବାଟ ଭାଙ୍ଗିକି ମୋର ଯେତେ ସୁନା ଗହଣା ଥିଲା ସବୁ ନେଇଗଲେ। ମାନେ ମୋର ଛୁଆ ବେକ ମୋ ବେକରେ ମାନେ ଇଏ ନଗେଇଦେଲେ। ସେ ସମସ୍ତ ପ୍ରକାରର ସୁନା ଗହଣା ଦେଲା ପରେ ମଧ୍ୟ ସେ ଭାବିଲେ ଆଉ କିଛି ଲୁଚେଇକି ରଖିଛି ବୋଲି ସେ ତାକୁ ମାନେ ଚେଷ୍ଟା ବି କରିଛନ୍ତି କିଛି ମାତ୍ରାରେ ତାକୁ ହର୍ଟ କରିବା ପାଇଁ। ମାନେ ଏଠି କିଛି କାଟିଛନ୍ତି, ଏଠି କିଛି କାଟିଛନ୍ତି। ତ ସେ ଲାଷ୍ଟରେ ସେ ସମସ୍ତ ପ୍ରକାରର ତାକୁ ଯାହା ଥିଲା ପଇସା, ସୁନା ପତ୍ର, ମାନେ ଆନୁମାନିକ 5 ଲକ୍ଷ ଟଙ୍କାର ଦେଇଦେଲା ପରେ ସେ ତାକୁ ନେଇକି ଚମ୍ପଟ ମାରିଛନ୍ତି କାଲି ରାତି 2ଟାରେ।
ଏ ବାବଦରେ ଅନ୍ତପୁର ଫାଣ୍ଡି ଜଣେଇଥିଲେ, ଫାଣ୍ଡି ଅଧିକାରୀ?
ଆଜ୍ଞା। ମୁଁ ନିଜେ ଆସିକି ଅନ୍ତପୁର ଫାଣ୍ଡି ବାବୁଙ୍କୁ ଫୋନ୍ କଲି। ଫୋନ୍ କଲା ପରେ ଆକ୍ଚୁଆଲି ଆମର ଯେଉଁ ଫାଣ୍ଡି ରହିକି ମଧ୍ୟ ଆମର କୌଣସି ପ୍ରକାରର ମାନେ ଲାଭରେ ଆସୁନାହିଁ। କାହିଁକିନା କାଲି ଯେତେବେଳେ ମୁଁ ଜଣେ ସାର୍ଙ୍କୁ ଫୋନ୍ କଲି, ସେ କହିଲେ କି ମୁଁ କେରଳରେ ଅଛି। ପୁଣି ଆଉ ଜଣେ ସାର୍ଙ୍କୁ ଫୋନ୍ କଲା, ସେ ବି କହିଲେ କି କେରଳରେ ଅଛି। ପୁଣି ତାପରେ ଲାଷ୍ଟରେ ଆଉ ଜଣଙ୍କୁ ଫୋନ୍ କଲି। ସେ ଯେତେବେଳେ ଆସିଛନ୍ତି, ସେ ଜଣିଏ ମାତ୍ର ଆଉ ଗୋଟିଏ ମାନେ ଭ୍ୟାନ୍ ଡ୍ରାଇଭର, ଦୁଇ ଜଣ। ସେ ବି ଯଦି ଇନକେସ୍ ଯଦି କୌଣସି ପ୍ରକାର ଅଘଟଣା ଘଟିଯାଏ, ସେମାନେ ତାକୁ ମାନେ ରୋକିବା ପାଇଁ ସମର୍ଥ ହେବେ ନାହିଁ। ଆମର ଫାଣ୍ଡି ଅଛି ଅବଶ୍ୟ, କିନ୍ତୁ ଷ୍ଟାଫ୍ର ସେଠି କୌଣସି ପ୍ରକାର ସୁବିଧା ନାହିଁ। ଆମ ଅନନ୍ତପୁରରେ ଥାନା ହେଇଛି, କିନ୍ତୁ ତାର କୌଣସି ପ୍ରକାରର ଆଜି ଯାଏ କ'ଣ ହେବ ନ ହେବ, କେବେ ସେଠିକି ଆଇଆଇସି ଆସିବେ କି ତାର କେବେ ଇନାଗୁରେସନ୍ ହେବ, କେବଳ ବିଲ୍ଡିଂଟା ହେଇଛି, ପଇସା ଅଲରେଡ଼ି ବିଲ୍ ସରିଥିବ, କିନ୍ତୁ ତାର ମାନେ କାରୁକାର୍ଯ୍ୟ ୟା ମାନେ ଯେଉଁ ଆମର ଆଖପାଖର ଲୋକ ଅଛନ୍ତି, ତାର କୌଣସି ପ୍ରକାର ଫଳ ମାନେ କିଛି ମାନେ ପାଇପାରୁନାହାନ୍ତି। ବାରମ୍ବାର ଆମ ଏରିଆ ଆପଣ ଶୁଣିଥିବେ, କିଛି ଦିନ ତଳେ ଯେଉଁ ଆମର ଦୟାନିଧିପୁରରେ ହେଇଥିଲା ମାନେ ଗୁଳିକାଣ୍ଡ ସହ ସେ ଦୁର୍ବୃତ୍ତମାନେ ତାଙ୍କୁ ହାଣିଥିଲେ। କିଛି ଏଇଭଳି ମାନେ ବାରମ୍ବାର ବାରମ୍ବାର ଚାରିଆଡ଼େ ଘଟି ଚାଲିଛି, କିନ୍ତୁ କୌଣସି ପ୍ରକାର ତାର ସ୍ଥାୟୀ ଯେଉଁ ମାନେ ପ୍ରତିକାର ତାର ମାନେ କେହି ମାନେ ପୋଲିସ ପ୍ରଶାସନ କରିପାରୁନାହାନ୍ତି। ଯାହାଦ୍ୱାରା କି ଯେଉଁ ମାନେ ଗାଁ ଗାଁରେ ଏବେ ମାନେ ଚୋରଙ୍କର ସଂଖ୍ୟା ବଢ଼ି ଚାଲିଛି। ବେକାରୀ ସମସ୍ୟା ସହ ଚୋରଙ୍କର ମାନେ ସଂଖ୍ୟା ବଢ଼ି ଚାଲିଛି। ସେ ପ୍ରତ୍ୟେକ ଦିନ ଛିନତାଇ ଆଉ ମାନେ ଘର ଲୁଟ୍ର ସେ ଗୋଟେ ମାନେ ମାଧ୍ୟମ କରିଦେଇଛନ୍ତି, ତାଙ୍କର ଗୋଟେ ପେସା ଭଳିଆ। ତେଣୁ ମୋର ପ୍ରଶାସନକୁ ଅନୁରୋଧ, ଇଏ ଯେଉଁ ଘଟଣାଟି ଘଟିଛି ଆମ ଗାଁରେ ପ୍ରଥମ ଥର, ସମସ୍ତେ ଗାଁ ଲୋକଙ୍କର ମାନେ ମନରେ ଗୋଟେ ମାନେ ଡରର ମାହୋଲ ପଶିଯାଇଛି। ତାକୁ ଯଥାଶୀଘ୍ର ତାର ମାନେ ଯେଉଁ ମାନେ ସଠିକ୍ କାର୍ଯ୍ୟାନୁଷ୍ଠାନ ନେଇ ଏ ଲୋକଟିକୁ ନ୍ୟାୟ ଦିଅନ୍ତୁ ଏବଂ ଯେଉଁ ମାନେ ପାଖ ଆଖର ଲୋକଙ୍କର ଯେଉଁ ମନରେ ଭୟ ଅଛି, ପୋଲିସ ତାକୁ ସେଇଆ ସହାନୁଭୂତି ଦେଖାଉ କି ନା ଆମେ ସବୁବେଳେ ତୁମ ସାଙ୍ଗରେ ଅଛୁ। ସେତିକି ଆମର ଏସ୍ପି ସାର୍ ଏବଂ ସୋର ଆଇଆଇସିଙ୍କୁ ମୋର ରିକ୍ୱେଷ୍ଟ।
ବାଲେଶ୍ୱର ଜିଲ୍ଲା ସୋରରୁ ଜ୍ୟୋତି ପ୍ରକାଶ ଦୀକ୍ଷିତଙ୍କ ରିପୋର୍ଟ, ପଞ୍ଚଦୂତ ଖବର।